ବର୍ଷା ଋତୁ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଅସୁରବନ୍ଧ ଗାଁ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏହି ଗାଁର ଚାରିପଟେ ନଦୀ ଘେରି ରହିଛି। ଗାଁକୁ ଯାତାୟାତ ଲାଗି ଭଲ ରାସ୍ତାଟିଏ ବି ନାହିଁ। ବିପଦପୂର୍ଣ୍ଣ ଭାବେ ନଈ ପାର ହୋଇ ପିଲାଙ୍କୁ ସ୍କୁଲ ନେଉଛନ୍ତି ପ୍ରଧାନ ଶିକ୍ଷକ। ବର୍ଷା ଦିନେ କେହି ରୋଗରେ ପଡ଼ିଲେ ତ କଥା ସରିଯାଏ। ଏମିତିରେ ଗାଁକୁ ରାସ୍ତା ସହ ପୋଲଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ଅନେକ ଥର ଦାବି କଲେଣି, ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ନଦୀ ବେଶୀ ବନ୍ୟା କରିଛି ସାର୍, ଆମକୁ ଆଣୁଛି, ଧରି ଧରିକିରି ପାରୁଛି, ଆମେ ଆସିପାରୁନି। ବନ୍ୟା ହେଉଛି ଢେର, ଆଉ ଆମେ ପାଠ ବି ପଢ଼ି ପାରୁନୁ।
ଏଇ ସ୍କୁଲର ବହୁତ ପ୍ରତିବନ୍ଧକ, ଚାରିପଟେ ଏଠି ନଦୀ ଘେରି ରହିଛି। ଆଉ ବର୍ଷା ହେଲା ମାନେ ନଦୀ ବଢ଼ିଯାଏ। ଆଉ ନଦୀ ବଢ଼ିଲା ମାନେ ପିଲାମାନେ ଆସିପାରନ୍ତି ନାହିଁ। ନଦୀର ଆମକୁ ଥରେ ଦୁଇଥର ଭସେଇ ନେଇଗଲାଣି। ଯାହା ଭାରି କଷ୍ଟ ଆମେ କିରି ସ୍କୁଲ ଆସୁଛେ।
ତାପରେ ଆସିଥିଲା ଦୁଇଟା ଖଣ୍ଡେ ପିଟିସନ୍। ଆସିଲା ପରେ ଆମେ ତାକୁ ଯାଇକି ଫିଜିକାଲ୍ ଭେରିଫିକେସନ୍ କରିଥିଲୁ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ବୋଲି। ମେନଲି ତାଙ୍କର ସେ ଯେଉଁ କମ୍ୟୁନିକେସନ୍ ପାଇଁ ବଡ଼ ବଡ଼ ନାଳ ଗୁଡ଼ିକ ଯେଉଁ ଅଛି, ସେଠି ଟିକେ ଅଧିକା କଷ୍ଟ, ବ୍ରିଜ୍ ଦରକାର ଅଛି। ସେଥିପାଇଁ ଆମେ ତାକୁ ଇନକ୍ୱାରି କରିକି R&Bକୁ ରିକ୍ୱେଷ୍ଟ କରିଛୁ ଯେ ତାଙ୍କୁ କଭରେଜ କରିକି ସେଠି ବ୍ରିଜ୍ ନିର୍ମାଣ କରିବା ପାଇଁ।